ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ମୋର ଚ୍ୟାନେଲର ଭିଡ଼ିଓସ୍ ଗୁଡ଼ା ଆପଣମାନଙ୍କ ସାହାଯ୍ୟରେ ଆସୁଥିବ, ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଆଜିର ଟପିକକୁ ଯିବା। ଆଜି ଗୋଟେ ଛୋଟ ଜିନିଷ ବିଷୟରେ ମୁଁ କହିବାକୁ ଯାଉଛି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଦୁନିଆରେ ଏଇ ଜିନିଷ ବିଷୟରେ ଲୋକମାନେ ବେଶୀ କଥା ହୁଅନ୍ତି। ଲୋକମାନେ କଥା ହୁଅନ୍ତି ମୋ ଡ୍ରିମ୍ସ କଣ, କି ମୁଁ ଏଇଟା ଚାହେଁ, ମୁଁ ଏଇଟା ପାଇବାକୁ ଚାହେଁ, ମତେ ଏଇଟା ମିଳିଯାଆନ୍ତା, ଏଗୁଡ଼ା ସବୁ କୁହନ୍ତି। କିନ୍ତୁ କୁଚିତ ଆପଣ ଶୁଣିବେ ଲୋକମାନେ ଏହା କହିବେ ଯେ ଆଚ୍ଛା, ଏଇ ଜିନିଷ କରିବାକୁ ହେଲେ ମତେ ଏମିତି ପରିଶ୍ରମ କରିବାର ଅଛି, ଏଇ ଶ୍ରମ ଦରକାର, ଏମିତି ମତେ କାମ କରିବାର ଅଛି। ବହୁତ କମ ଶୁଣିବାକୁ। ଏହା ମୁଁ କଣ ଲୋକମାନେ ନାହାନ୍ତି ଯୋଉମାନେ କାମ କରନ୍ତି, କିନ୍ତୁ ଏଟା କମ ଶୁଣିବେ। ତ ମୋର ଟପିକ ଥିଲା ଆଜିର ହଉଛି ଆକ୍ସନ୍ସ, ଆପଣଙ୍କର କାମ, ଆପଣଙ୍କର କର୍ମ। ଦେଖନ୍ତୁ, ଆମ ମାନଙ୍କର ସମସ୍ତଙ୍କର ତ କିଛି ନା କିଛି ସ୍ୱପ୍ନ ଅଛି, କିନ୍ତୁ ଆମର ଆକ୍ସନ୍ସ ହଉଛି ଏମିତି ଗୋଟେ ଜିନିଷ ଯୋଉଟା ଆମ ସ୍ୱପ୍ନ ଭିତରେ ସେ ତା ଭିତରେ ଜୀବନ ଭର୍ତ୍ତି କରିଦବ, ସେ ଜୀବନ ଫୁଙ୍କି ଦବ ତା ଭିତରେ, ସୋ that ଆପଣ ଆମ ମାନଙ୍କର ସ୍ୱପ୍ନଟା ସାକାର ହେଇକି ଆମ ଆଖି ସାମ୍ନାରେ ଆସିବ। ତାର ଏକମାତ୍ର ଉପାୟ ହଉଛି ଆକ୍ସନ୍ସ। ଆପଣ ଖାଲି ସ୍ୱପ୍ନ ଦେଖିଦେବେ ଆଉ ଲେଟ୍ ସେ ଆପଣ କହିବେ ମତେ ଏଇଟା ଦରକାର, ଆଉ ଆପଣ ଫିଲ୍ ବି କଲେ କି ହଁ ମୁଁ ଏଇଟା ପାଇଲେ ମତେ ଏମିତି ଲାଗିବ, କିନ୍ତୁ ସେ ଫିଲିଙ୍ଗସ୍ ଆସିଲା ପରେ ଆପଣଙ୍କ ପାଖକୁ ଯୋଉ ଆଇଡିଆସ ଯଦି ଆସିଲା କିଛି ଆକ୍ଟ କରିବାକୁ, ଆପଣ ଆକ୍ଟ ହିଁ କଲେନି। ଯଦି ସେମିତିଆ ହେଇଗଲା ତାହେଲେ ଯୋଉ ଆଇଡିଆସ ଉପରୁ ଆସୁଛି, ହାୟର ସେଲ୍ଫ କି ପରମାତ୍ମାର ଯୋଉ ଆଇଡିଆସ ଗୁଡା ଆସୁଛି, ସେ ତ କହିବ ନା ଆରେ ୟାର ତାକୁ ଏଇଟା ଦରକାର ମୁଁ ଜାଣିଛି, ଆଣ୍ଡ ସେ ଏଇଟା ଫିଲ୍ ବି କରୁଛି, ଓକେ, ଆଣ୍ଡ ମୁଁ ତାକୁ ଉପାୟ ବି ଦଉଛି କି ଭାଇ ଏଇ ଏମିତି ତୁ କାମ କର, ଏଇ କାମଟା ଆରମ୍ଭ କର, କିନ୍ତୁ ସେ ଦେଖିବ ଯେ ଆପଣ ଆକ୍ଟ କରୁନାହାନ୍ତି, ତାପରେ ସେ କଣ କହିବ, ଆରେ ୟାର ସେ ଆକ୍ଟ ନ କଲା ଯେ ମୁଁ କଣଟା କରିବି, ମୁଁ ତାକୁ ନେଇକି କଣ ଆକ୍ସନ୍ସ କରେଇଦେବି? ନାଇଁ, ତାକୁ ହିଁ ଆକ୍ଟ କରିବାକୁ ପଡିବ, ମୁଁ ଆଇଡିଆସ ଦେବି। ପରମାତ୍ମା ସେୟା ଭାବିବେ ନା, ଆମର ଯୋଉ ହାୟର ବିଙ୍ଗ ଇନର ବିଙ୍ଗ ଯୋଉ ଅଛି ସେଟା ସେୟା ଭାବିବା ଆରମ୍ଭ କରିବେ। ତ ଯେପର୍ଯ୍ୟନ୍ତ ଆମେ ଆକ୍ସନ୍ସ ନେଇନେ ତା ମାନେ ଆମର ପରମାତ୍ମା କଣ ଭାବିବ କି ଇଏ ରେଡି ନାହିଁ, ଇଏ ତାର ସ୍ୱପ୍ନ ସାକାର କରିବାକୁ ରେଡି ହେଇନି ଏଯାଏଁ। ଯେପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ ପାଇଁ ରେଡି ନାହାନ୍ତି ସେ ଜିନିଷ ଆପଣଙ୍କ ପାଖକୁ ଆସିବନି। ସିମ୍ପଲ କଥା ଏଇଟା। ଆଉ ଆପଣଙ୍କ ରେଡିନେସ୍ ଟା ଆପଣଙ୍କର ସେ ଜିନିଷଟା ପାଇବା ପାଇଁ ଯେତିକି ଆପଣଙ୍କର ଡିଜର୍ଭିଂନେସ୍ ଦରକାର, ସେ ରେଡିନେସ୍ ଟା ଆପଣଙ୍କ ଡିଜର୍ଭିଂନେସ୍ ଟା ଦବ ନା। କେମିତି ଆପଣ ରେଡି ହେବେ, ରେଡି ହେଲେ ଆକ୍ସନ୍ସ କଲେ, ଆକ୍ସନ୍ସ ଯେତେବେଳେ କଲେ ସେତେବେଳେ ଆପଣ ଡିଜର୍ଭିଂନେସ୍ ବି ବଢିଗଲା। ଆଉ ଯୋଉ ଲୋକ ଯୋଉଥିପାଇଁ ଡିଜର୍ଭିଂ ସେ ସେଟା ପାଇଯିବ, ସିମ୍ପଲ, ନୋ ରକେଟ ସାଇନ୍ସ। ଏଟା ଆମକୁ ଆମର ବାପା ମା, ଆମର ଜେଜେବାପା ଜେଜେମା ସବୁବେଳେ ଏହା କହିଛନ୍ତି, ତୁ ସେୟା ପାଇବୁ ଯୋଉଥିପାଇଁ ତୁ ଯୋଗ୍ୟ, ତୋ ଯୋଗ୍ୟତା ବଢା। ଆମକୁ ବି କୁହାଯାଇଛି ନା ପାଠ ପଢିକି ଯୋଗ୍ୟତା ବଢାଅ, ରାଇଟ୍? ପାଠ ଯଦି ନ ପଢିବ ସେ ଯୋଗ୍ୟ, ମତେ ପାଠ ନ ପଢିବି ତାହା ହେଲେ ମୁଁ ଗୋଟେ ଇକ୍ୱେସନ ସଲ୍ଭ କରିବାକୁ ଯୋଗ୍ୟତା ଆସିବ କେମିତି ମୋର? ଆଉ ଯଦି ମୋର ସେ ଯୋଗ୍ୟତା ନ ଆସିଛି ତାହେଲେ ମୁଁ ପରସେଣ୍ଟେଜ ପାଇବି କେମିତି? ତ ଆଉ ଗୋଟେ ଜିନିଷ ବି କଣ ଥାଏ ନା, ଯେତେବେଳେ ଆମେ ବସିକି ୱେଟ୍ କରୁନା ଗୋଟେ ଜିନିଷ ହବା ପାଇଁ, ଆମ ଭିତରେ ନେଗେଟିଭ ଜିନିଷ ଗୁଡା ଆସେ କି କେତେବେଳେ ହବ, କଣ ପାଇଁ ହଉନି, କାହା ଦ୍ଵାରା ହବ, କେମିତି ହବ। ଆମେ ବସି ଖାଲି ସେଇ ଜିନିଷ ଗୁଡା ଭାବୁ କି କେତେବେଳେ ହବ, କେତେବେଳେ ହବ, କାହିଁକି ଆସୁନି, କାହିଁକି ଆସୁନି, ତାର ହଉଛି ମୋର କାହିଁ ହଉନି, ଏସବୁ ଜିନିଷ ଗୁଡା ବାହାରି ଆରମ୍ଭ ହବ। ଏ ତାଠୁ ବେଟର ତମ ପାଖକୁ କିଛି ଆକ୍ସନ୍ସ ଆସୁଛି କରିବାକୁ ତ ଆକ୍ଟ କର ନା। ତମ ଯୋଉ ଫ୍ରି ଟାଇମରେ ବସିକି ନେଗେଟିଭ ଜିନିଷ ଗୁଡା ଭାବୁଛ, ସେ ଫ୍ରି ଟାଇମରେ ଆଟଲିଷ୍ଟ ତମେ ଆକ୍ସନ୍ସରେ ସେ ଜିନିଷକୁ ବିନିଯୋଗ କରିକି ତମେ ତମର ଯୋଗ୍ୟତା ବଢଉଛ ନା। ଆଉ ଥରେ ତମର ଯୋଗ୍ୟତା ବଢିଗଲା ତାହେଲେ ତମର ଜିନିଷଟା ପାଇବା ପାଇଁ ତ କେହି କ୍ୱେଶ୍ଚିନ୍ କରିବେନି, ସେଟା ଆପେ ଆପେ ଆପଣଙ୍କ ପାଖକୁ ଫ୍ଲୋ ହେଇକି ଆସିବ, ସିମ୍ପଲ। ଆଉ ଗୋଟେ ଜିନିଷ ବି ଯୋଉ ମୁଁ କହିଲି କି ଲେଟ୍ ସେ ମତେ ଗୋଟେ ଜିନିଷ ସଲ୍ଭ କରିବାର ଅଛି, ରାଇଟ୍? ଯେତେବେଳେ ମୁଁ ପ୍ରାକ୍ଟିସ କରିବି ଗୋଟେ ଇକ୍ୱେସନ ମ୍ୟାଥମେଟିକ୍ସ ଧର ମୁଁ ପ୍ରାକ୍ଟିସ କଲି, ପ୍ରାକ୍ଟିସ କଲି, ପ୍ରାକ୍ଟିସ କଲି, ଯୋଗ୍ୟତା ବି ବଢୁଛି, ତା ସାଥେ କଣ ହଉଛି ମୋ ଫ୍ରିକ୍ୱେନ୍ସି ବି ବଢୁଛି। କଣ ଫ୍ରିକ୍ୱେନ୍ସି ବଢୁଛି? ମୁଁ ଏଇ ଫ୍ରିକ୍ୱେନ୍ସିରେ ଧର ମୁଁ ଥିଲି ଯେ ମୁଁ କରିପାରୁନି, କିନ୍ତୁ ମୁଁ ପ୍ରାକ୍ଟିସ କଲି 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 କଲି, ତାପରେ ଗୋଟେ ଯୋଉ କନଫିଡେନ୍ସ ଆସୁଛି, ନାଇଁ ରେ ମୋର ହେଇଯିବ, ଅଭିଜ୍ଞତା ହେଇଯାଏ, ଏ ପ୍ରୋବ୍ଲେମ ସଲ୍ଭ ହଉନଥିଲା ଏବେ ତ ସଲ୍ଭ ହଉଛି ନା, ଏଇ ଏମିତି ଏଇ ଇକ୍ୱେସନ ର ଆଉ ଯେକୌଣସି ରିଲେଟେଡ ପ୍ରୋବ୍ଲେମ ଅଛି ତ ସଲ୍ଭ ହେଇଯାଉଛି ନା। ତ ତାର ଫ୍ରିକ୍ୱେନ୍ସି, ତାର କନଫିଡେନ୍ସ ଆସିଗଲା, କନଭିକ୍ସନ ଆସିଗଲା, ସେ କନଭିନ୍ସ ହେଇଗଲା ନିଜେ କି ନାଇଁ ଏବେ ହେଇପାରିବ। ସେ ଆକ୍ସନ୍ସ ନେଲା, ଦେଖନ୍ତୁ ଫ୍ରିକ୍ୱେନ୍ସି ବି ଚେଞ୍ଜ ହେଲା, କନଭିକ୍ସନ ଚେଞ୍ଜ ହେଲା, କନଫିଡେନ୍ସ ବି ଚେଞ୍ଜ ହେଇଗଲା। ଏଗୁଡ଼ା ସବୁ ଜେନେରାଲ କଥା, ଏଇଟା ଆମେ ଜାଣିଛେ।
କିନ୍ତୁ କଣ ହୁଏ ନା, ଆମେ ଭାବୁ କି ୱିଦାଉଟ୍ ଆକ୍ସନ୍ସ ଯଦି କରିପାରୁଥାନ୍ତେ ଆମେ, ତାହେଲେ ଦୁନିଆ ହିଁ ବଦଳି ଯାଆନ୍ତା ନା, ଲୋକମାନେ ଆକ୍ସନ୍ସ ହିଁ କରନ୍ତେନି। ଏମିତି ଖାଲିଟାରେ ଲୋକମାନଙ୍କର ସବୁ ଯାକ ଜିନିଷ ସଲ୍ଭ ହେଇଯାଉଥାନ୍ତା। ଏଇଟା ତ ହଉନି ନା। ସେଥିପାଇଁ ଶ୍ରୀକୃଷ୍ଣ ବି କହିଛନ୍ତି ନା, କର୍ମ ବିନା କିଛି ଫଳ ତମେ ଏକ୍ସପେକ୍ଟ କରିପାରିବନି। କର୍ମ ତମର କଣ୍ଟ୍ରୋଲରେ ତମ କର୍ମ ଅଛି, କିନ୍ତୁ କର୍ମ କରିବାକୁ ତ କହିଛନ୍ତି ନା। ଅର୍ଜୁନ ତ କହିଥିଲେ ନା, ତୁ ଯାହା କର୍ମ କରେ। ସେ ତ କେବେ ଅର୍ଜୁନ କହିଲେ ବସି ପଡିବନି। ସେ ତ ଧିକ୍କାରିଛନ୍ତି ଅର୍ଜୁନଙ୍କୁ। ଯେତେବେଳେ ସେ ଅର୍ଜୁନ ତାଙ୍କର ଧନୁ ଛାଡିଦେଲେ, ସେ ତ ଧିକ୍କାରିଛନ୍ତି, ଏଇଟା କର୍ମ କରେ, କର୍ମ ନ କଲେ କେମିତି ହବ? ଶ୍ରୀକୃଷ୍ଣ ବି କହିଛନ୍ତି କର୍ମ କେତେ ଇମ୍ପୋର୍ଟାଣ୍ଟ। ତ ଆଉ ଥର୍ଡ ଜିନିଷ ଯୋଉଟା ଆପଣଙ୍କୁ ଗୋଟେ ପଜିଟିଭ ଭାଇବ ଦେଇପାରିବ କର୍ମ ଯୋଗ is that ଯେତେବେଳେ ଆପଣ କିଛି କରୁଥିବେ, ଆପଣ ଗୋଟେ ଫ୍ଲୋ ଅଫ ଏନର୍ଜି ଥାଏ, ଗୋଟେ ମୋମେଣ୍ଟମ ଥାଏ, ରାଇଟ୍? ସେଇ ମୋମେଣ୍ଟମରେ ଯେତେ ଅନ୍ୟ କିଛି ଲୋକ, ଧର ବାହ୍ୟ କିଏ ଲୋକ ଅଛନ୍ତି, ଆପଣ ସେଥିରେ ମିଟ୍ କରିବାକୁ ଆସୁଛନ୍ତି କି ଆପଣ ସେଥିରେ କିଛି ଆଲୋଚନା କରିବାକୁ ଆସୁଛନ୍ତି, ସେତେବେଳେ ଆପଣଙ୍କ ଏନର୍ଜି ପୁରା ହାଇ ଥାଏ, ଆପଣ ପ୍ରେଜେଣ୍ଟେବଲ ଥାନ୍ତି। ଆଉ ଯେହେତୁ ଆପଣଙ୍କର କାମ କରିଛନ୍ତି, କନଫିଡେନ୍ସ ଅଛି, ଆକ୍ସନ ନେଇଛନ୍ତି, ସେଇ ଟପିକ ଉପରେ କନଫିଡେନ୍ସ ଆସିଗଲା, ଆପଣ ଇଜିଲି ଲୋକମାନଙ୍କୁ କନଭିନ୍ସ କରିପାରିବେ, ଇଜିଲି ଲୋକମାନଙ୍କୁ କନଭେ କରିପାରିବେ ଆପଣଙ୍କ ଥଟ୍ସ। ତ ସେତେବେଳେ ଦେଖ ଲୋକମାନଙ୍କର କେମିତି ନଜରିଆ ହବ ଆପଣଙ୍କ ପାଇଁ, କେମିତି ଇଜ୍ଜତ ରହିବ ଆପଣଙ୍କ ପାଇଁ, ଭର୍ସେସ୍ ଯଦି ଗୋଟେ ଲୋକ କିଛି କାମ କରୁନି, ଏମିତି ଖାଲିଟାରେ ବସୁଛି। ସେ ଯଦି ଖାଲିଟାରେ ବସୁଛି, ସେ ତ ଇଣ୍ଟ୍ରୋଭର୍ଟ ହେଇକି ରହିଲା ନା, ସେ ତ ଦୁନିଆ ସାଥିରେ ମିଶିବାକୁ ତାର ଇଚ୍ଛା ହବନି। ସେ ତ ଯଦି ସେ କର୍ମ କରୁଥିବ, ସେ ମୋମେଣ୍ଟମରେ ଆସିଯିବ। ସେ ମୋମେଣ୍ଟମରେ ଆସିଲା ମାନେ ସେ ଏନର୍ଜି ଆସିଲା, ଏନର୍ଜି ଆସିଲା, ଏଇ ୟା ସାଥିରେ ମୁଁ କଥା ହେବି, ୟା ସାଥିରେ କଥା ହେବି। ଯୋଉମାନେ ଏକ୍ସଟ୍ରୋଭର୍ଟ ଥାନ୍ତି, ତାଙ୍କ ପାଖରେ ଏନର୍ଜି ଥାଏ। ତାଙ୍କୁ କେବେ ଆପଣ ଦେଖିବେ ହଁ ଖାଲିଟାରେ ବସିଥିବେ? ନାଇଁ, ସେମାନେ କିଛି ନା କିଛି କରୁଥିବେ, ଲୋକଙ୍କ ସହିତ କିଛି ନା ମିଶୁଥିବେ, ତାଙ୍କର ଏନର୍ଜିଟା ସଦାବେଳେ ହାଇ ଥାଏ। ଆଣ୍ଡ ସେଥିପାଇଁ ତାଙ୍କ ପାଖକୁ ଅପରଚୁନିଟିଜ ବି ଆସେ। Energy high, opportunities will also come. ତ ଦେଖନ୍ତୁ, ଆକ୍ସନ୍ସ, ଲୋକମାନେ ଆକ୍ସନ୍ସକୁ ବେଳେ ବେଳେ ଡରନ୍ତି କି ଆରେ ଏତେ କିଏ ଖଟିବ, ଏତେ କିଏ କାମ କରିବ। କିନ୍ତୁ ଆକ୍ଚୁଆଲି ସିକ୍ରେଟଟା ସେଠି, ଆକ୍ସନ୍ସ ନ କଲେ କିଛି ହବନି। ଆକ୍ସନ୍ସ କରିବାକୁ ପଡିବ। ଯେତିକି ଆପଣ ଆକ୍ସନ୍ସ କରିବେ, ଯୋଗ୍ୟତା ବଢିବ। ଯେତିକି ଆପଣ ଯୋଗ୍ୟତା ବଢିବ, ଆପଣଙ୍କୁ ଯୋଉ ବି ଗୋଲଟା ଅଛି ଆପଣଙ୍କର, ସେଇଟା ସେଇ ହିସାବରେ ହାସଲ। ସିମ୍ପଲ। ଏଇଟା ଜେନେରାଲ ଜିନିଷ ଯୋଉଟା ମୁଁ ଜଷ୍ଟ ଆପଣଙ୍କୁ ମେ ବି ଖାଲି ଆଉ ଗୋଟେ ହିସାବରେ ବୁଝେଇବାକୁ ଚେଷ୍ଟା କରୁଛି, ଖାଲି ମନେ ପକେଇ ଦଉଛି, ନହେଲେ ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଖାଲି ଏତିକି ରିକ୍ୱେଷ୍ଟ କି ଏଇଟାକୁ ୟୁଜ କରନ୍ତୁ, be active in your life, ଏଟାକୁ ୟୁଜ କରନ୍ତୁ। ରହୁଛି, ଆଜି ମୋର ମନର କଥାରେ ଏତିକି ମୋର ଥିଲା ସେୟାର କରିବାକୁ। ଜୟ ଜଗନ୍ନାଥ।